ତୁଟିବ ସୀମା ବିବାଦ। ଏଲ୍ଏସିକୁ ନେଇ ଭାରତ-ଚୀନ ମଧ୍ୟରେ ହ୍ରାସ ପାଇବ ଉତ୍ତେଜନା। ସୀମା ବିବାଦକୁ ନେଇ ଆଜି ଭାରତ-ଚୀନ୍ ଉଚ୍ଚସ୍ତରୀୟ ଆଲୋଚନା। ଚୁସୁଲ-ମାଲଡୋ ପଏଣ୍ଟରେ ଚାଲିଛି 14ତମ କୋର କମାଣ୍ଡରସ୍ତରୀୟ ଆଲୋଚନା। ଅନେକ ଦିନରେ ବ୍ୟବଧାନ ପରେ ଆଜି ପୁଣି ଥରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଏ କୋର କମାଣ୍ଡରସ୍ତରୀୟ ବୈଠକ ବା ଆଲୋଚନା ହେଉଛି। ପୂର୍ବରୁ 13 13 ଥର ବୈଠକ ହୋଇଥିଲେ ବି ସୀମା ବିବାଦକୁ ନେଇ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି। ଗତ କିଛି ଦିନ ଧରି ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି ଏବଂ ସାଟେଲାଇଟ୍ ଇମେଜରେ ଚୀନର ଅନେକ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସୂଚନା ମିଳିଥିବା ବେଳେ ଏହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯେଉଁ ଏଲ୍ଏସିକୁ ନେଇ ଭାରତ ଆଉ ଚୀନ ମଧ୍ୟରେ ବିବାଦ ହ୍ରାସ ପାଇବାର ଯେଉଁ କଥା ଉଠୁଛି, ତାର କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି?
ତାର କାରଣ ତ ଦେଖନ୍ତୁ, ଆମେ ଯୋଉ କନଷ୍ଟ୍ରକ୍ଟିଭ ଡାୟଲଗ କରିବା ପାଇଁ ପ୍ଲାନ୍ କରିଥିଲୁ, ତାର 14 ରାଉଣ୍ଡ ହେବା ପରେ, ତ 13 ରାଉଣ୍ଡ ହେବା ପରେ ମଧ୍ୟ ବିଗତ ପାଖାପାଖି 2 ବର୍ଷ ହେଲାଣି ଆମେ ସେଥିରେ ବଡ କିଛି ସଫଳତା ହାସଲ କରିନାହୁଁ। ଆପଣଙ୍କର ଦର୍ଶକ ମାନଙ୍କ ସହିତ ଆମେ ବହୁତ ଦିନ ଧରିକି ଆଲୋଚନା କରି ଆସୁଛୁ କିଭଳି ଭାବରେ ଚାଇନା ଯଦି ଲଦାଖରେ କୌଣସି ସମାଧାନର ରାସ୍ତା ଖୋଜୁଛି, ତାହେଲେ ସେପଟରେ ଅରୁଣାଚଳ ପ୍ରଦେଶରେ ଅନୁପ୍ରବେଶ କରୁଛି ବା ନର୍ଥ ଇଷ୍ଟ ଏରିଆରେ ଆମକୁ ନିଶ୍ଚିତ ଭାବରେ ନଜର ରଖିବାକୁ ପଡୁଛି। ତେଣୁ ବର୍ତ୍ତମାନ ଚାଇନା ଉପରେ ଭରସା କରାଯାଇ ପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଏନଗେଜମେଣ୍ଟ ଛଡା ଅଲଗା ରାସ୍ତା ମଧ୍ୟ ନାହିଁ। କିନ୍ତୁ ଯାହାର ଉଦ୍ଦେଶ୍ୟ କୌଣସି ଭାବରେ ଯୁଦ୍ଧକୁ ଏଡ଼ାଇ ଚାଇନା ସହିତ କନଷ୍ଟ୍ରକ୍ଟିଭ ଡାୟଲଗ, ଗଠନମୂଳକ କଥାବାର୍ତ୍ତା, ବାର୍ତ୍ତାଳାପର ଆବଶ୍ୟକତା ରହିଛି। କିନ୍ତୁ ଏଥିରୁ କିଛି ବଡ ଗ୍ରେଟ୍ ରେଜଲ୍ଟ ବାହାରିବ ବୋଲି ସେ ଆଶା ନ କରି ଆମେ ଛୋଟ ଛୋଟ ରେଜଲ୍ଟରୁ ଆମେ ଚାଇନା ଆଉ ଭାରତ ଭିତରେ ସମ୍ପର୍କକୁ ଷ୍ଟ୍ରେଙ୍ଗଥେନ କରିବାକୁ ଚେଷ୍ଟା କରାହଉଛି। କିନ୍ତୁ ଚାଇନା ଯେପର୍ଯ୍ୟନ୍ତ ପାକିସ୍ତାନ ସହିତ ମିଶି ପାକିସ୍ତାନର ପ୍ରରୋଚନାରେ ଯୋଉ କାର୍ଯ୍ୟ କରୁଛି ଭାରତ ବିରୁଦ୍ଧରେ, ସେ ପର୍ଯ୍ୟନ୍ତ ଭାରତ ସହିତ ଚାଇନାର କୌଣସି ଯୋଉ କମାଣ୍ଡର ସ୍ତରୀୟ ଡାୟଲଗ ହଉଛି, ସେଥିରେ ସୁଫଳ ମିଳିବାର ଚାନ୍ସ କମ।
ବହୁତ କମ ରହୁଛି।
ଯେପର୍ଯ୍ୟନ୍ତ ସମିଟ ସ୍ତରରେ, ଶିଖର ସ୍ତରରେ ଭାରତର ପ୍ରଧାନମନ୍ତ୍ରୀ, ଚାଇନାର ରାଷ୍ଟ୍ରପତି କଥାବାର୍ତ୍ତା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ନଜର ଦେଖିପାରୁନୁ ଯେ କେଉଁ କାରଣରେ କନଫିଡେନ୍ସ ବିଲ୍ଡିଂ ମେଜର, ତାଙ୍କ ତାଙ୍କ ଭିତରେ ବିଶ୍ୱାସ ଏପର୍ଯ୍ୟନ୍ତ କ୍ରିଏଟ ହେଇପାରି ନାହିଁ ଯେ କାହିଁକି, କଣ ପାଇଁ ଇଏ ସମସ୍ୟା ଏତେ ଦିନ ଧରିକି ଲାଗି ରହିଛି। ଏହାର ତୁରନ୍ତ ସମାଧାନ ଆବଶ୍ୟକତା ଅଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ପ୍ରଫେସର ଦାସ, କମଳାକାନ୍ତ ଦାସ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ଉପସ୍ଥାପନ କରୁଥିଲେ ଯେ କାହିଁକି ଚାଇନାକୁ ବିଶ୍ୱାସ କରାଯାଇପାରିବ ନାହିଁ, ତାର ପ୍ରମୁଖ କାରଣ କ'ଣ ଏବଂ ଆମେ ଯେତେବେଳେ କମାଣ୍ଡର ସ୍ତରୀୟ ଆଲୋଚନା କଥା ଉଲ୍ଲେଖ କରୁଛନ୍ତି, ସେତେବେଳେ ସେ ବିଶ୍ୱାସ କାହିଁକି ଜନ୍ମ ହେଇପାରୁନାହିଁ, ତାର ମଧ୍ୟ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।